କୁଳଢ଼ିଆ ଅଭୟାରଣ୍ୟରେ ହାତୀ ଶାବକ ମୃତ୍ୟୁ। 7 ମାସରେ ପାଞ୍ଚଟି ହାତୀ ମଲେଣି, ଆଉ କେତେ ମଲେ ଚେତିବ ବନ ବିଭାଗ। କୁଳଢ଼ିଆ ବନଖଣ୍ଡ ଅନ୍ତର୍ଗତ କୁଳଢ଼ିଆ ଅଭୟାରଣ୍ୟରେ ଗତ 7 ମାସ ମଧ୍ୟରେ ମୃତ୍ୟୁ ହୋଇଥିଲା ବେଳେ ଆଜି ପୁଣି ଏକ ହାତୀ ଶାବକର ମୃତ୍ୟୁଦେହ ବନ ବିଭାଗ ଠାବ କରିଛି। ଯଦି ଏଭଳି ହାତୀ ମୃତ୍ୟୁ ଘଟେ, ତାହେଲେ ଆଗାମୀ ଦିନରେ କୁଳଢ଼ିଆ ଅଭୟାରଣ୍ୟରେ ହାତୀ ବଂଶ ଲୋପ ପାଇଯିବ ବୋଲି ପରିବେଶିତମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। କୁଳଢ଼ିଆ ଅଭୟାରଣ୍ୟ ଚେମଚଟା ବିଟ୍ ହାଉସ୍ ଅଧୀନସ୍ଥ ଚେମଚଟା ଜଙ୍ଗଲକୁ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ 4ରୁ 5 ବର୍ଷର ଗୋଟିଏ ହାତୀ ଛୁଆର ମୃତଦେହ ଠାବ କରିଥିଲେ। ଖବର ପାଇ କୁଳଢ଼ିଆ ରେଞ୍ଜର ଅନନ୍ତ କୁମାର ଜେନା ଡିଏଫ୍ଓ ଆୟୁଷ ଜେନ୍ଙ୍କୁ ଜଣାଇଥିଲେ। ଡିଏଫ୍ଓ ଶ୍ରୀ ଜେନ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ଦନ୍ତା ହାତୀ ମଧ୍ୟରେ ଲଢ଼େଇ ବେଳେ ଆଘାତପ୍ରାପ୍ତ ହୋଇ 4ରୁ 5 ଦିନ ପୂର୍ବରୁ ହାତୀ ଶାବକର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୀଳଗିରିର ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ହାତୀ ଶାବକର ବ୍ୟବଚ୍ଛେଦ କରିଛନ୍ତି। ସୂଚନାଯୋଗ୍ୟ, ଗତ ସପ୍ତାହ ପୂର୍ବରୁ ବାରଗଡ଼ିଆଠାରେ ଏକ ବିଶାଳ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଅଭୟାରଣ୍ୟରେ ବାରମ୍ବାର ହାତୀ ମୃତ୍ୟୁ ହେଉଥିବାରୁ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଆଉ କେତେ ହାତୀ ମଲେ ବନ ବିଭାଗ ଚେତିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।